ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ଓଡ଼ିଶାରେ ହୋଲି, ତ ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ଆଗେ ହୋଲି ଏଇଠି ଷ୍ଟାର୍ଟ ହେଇଗଲାଣି। ଆମ ଘରେ ସମସ୍ତେ ଯିଏ ଯାହାକୁ ଲଗେଇବା କରିଦେଲେଣି। ମୁଁ କହିଲି ଆଉ ମୁଁ ପଛେ ଯଦି ହୋଲି କରିବି ତାହେଲେ ଆଉ କିଛି ଫାଇଦା ନାହିଁ, ହୋଲି ଜାଣିବ କି ମୁଁ ଆଗେ ଷ୍ଟାର୍ଟ ହୋଲି ଖେଳି ସାରିଛି ବୋଲି। ଏଥର ତ ମୋ ପାଇଁ କହିବାକୁ ଗଲେ ହୋଲି ଗୋଟେ ପୁରା ନୂଆରା ଗୋଟେ ଅଲଗା ଇଏରେ, ମାନେ ଆଉ କେଉଁ ବର୍ଷ ମୁଁ ଗୋଟିଏ ଖାଲି ଘରେ ଥିଲି, ସେଇ ମାନେ ଜବ୍ ଟାଇମ୍ରେ ବ୍ୟାଚଲର୍ ଯେତେବେଳେ, ଆଉ ତାପରେ ଏତେ 6 ବର୍ଷ ଗ୍ୟାପ୍ ପରେ ଆଜି କହିବାକୁ ଗଲେ ଟୋଟାଲି ପୁରା ମାନେ ହୋଲିରେ ପୁରା ଏ ବର୍ଷ ପୁରା ଘର ପୁରା ଧୁମଧାମରେ ମଜା। ତ ଚାଲନ୍ତୁ ମାମୁଁ ଘରକୁ ଟିକେ ଯିବା, ମାମୁଁ ମାଇଁଙ୍କୁ ଟିକେ ହୋଲି ଲଗେଇ ଦେଇ ପଳେଇ ଆସିବା। ମାଇନା ତ ପଳେଇଛନ୍ତି, ନାନୀ ବି ସେଇଠି ପୁନେରେ ଅଛି, ତ ମୁଁ ଯିବି ତାଙ୍କୁ ଟିକେ ହୋଲି ଲଗେଇ କରିକି ଆସିକି ତାପରେ ସାନ ମାମୁଁ ଘରକୁ ଯିବା। ଯଦି ମାଇଁଙ୍କୁ ତ ଆମେ ହୋଲି ଲଗେଇକି ଆସିବୁ, ଯଦି ଭାଇ ଥିବ ତ ଭଲ କଥା, ନହେଲେ ସେ ଆସିଲେ ତାକୁ ଟିକେ ରଙ୍ଗ ବୋଳିଦେବି। ଆଉ ଆସିଲା ପରେ ଆମ ଘରେ ପୁରା ଧୁମ୍ ମଚେଇକି ପୁରା ହୋଲି ଖେଳିବା। ଆଉ ବାପାଙ୍କୁ ତ ମୋ ପୁଅ ହୋଲି ଲଗେଇ ସାରିଲାଣି, ତ ସିଏ ପାଣି ଦେଉଛନ୍ତି। ମୁଁ କହିଲି ନାଇଁ, ବେଶୀ ଲଗେଇବିନି, ଥଣ୍ଡା ଫଣ୍ଡା ହେଉଛି ବୋଲି ବେଶୀ ଖେଳିବା କଥା ନୁହେଁ। ତ ଯାହାହେଲେ ଘରେ ଅଛି ଟିକେ ତ ହୋଲି ଖେଳିବା କଥା। ଆଉ ଆଫ୍ଟର 2 ବର୍ଷ ପରେ ହୋଲି, ଆଉ ଆଜି ପୁଣି ବୁଧବାର ପଡ଼ିଛି ହୋଲି କି ଗୋଟେ ମଟନଟେ ମାଡ଼ଟେ ହେବ ପୁରା କହିବାକୁ ଗଲେ ଜବରଦସ୍ତ। ଆଉ ତ ଏମିତି ଅଛି କଥା ସବୁ। ତ ମୁଁ ବାହାରିଲି, ଯାଇକି ଆସେ। ଆଉ ଇଏ ଯେଉଁ ଗେଟଅପ୍ରେ ଯିଏ ଦେଖିବ ସେ କହିବ ଇଏ ଅଲରେଡ଼ି ପୁରା ହୋଲି ଖେଳିକି ଆସି ସାରିଛି, ଆଉ କିଛି ବି ନାହିଁ। ତ ଆପଣମାନେ ଆଜି ବହୁତ ଭଲରେ ଏନ୍ଜୟ କରନ୍ତୁ ହୋଲିକି, ଆଉ ଦେଖିକି ଖେଳିବେ। ପିଲା ବି ଅଛନ୍ତି, ବଡ଼ମାନେ ବି ଅଛନ୍ତି, ତ ଯେମିତି ଆଖି କାନରେ କେଉଁଠି ନ ପଡ଼ୁ ସେଇଟା। ଆଉ ମେନ୍ କଥା ହୋଲି ଖେଳନ୍ତୁ କିନ୍ତୁ ପୁରା ସେଫ୍ଟିରେ, କାହିଁକିନା ଏବେ ଟିକେ ଜ୍ୱର ଖାସ ଥଣ୍ଡା ସବୁ ରହୁଛି। ଆଉ ପୁଣି କାଲି ନ୍ୟୁଜ୍ରେ ଦେଖାଉଥିଲା କରୋନା ପୁଣି କ'ଣ ବ୍ୟାକ୍ କଲାଣି, ତ ସେଫ୍ଟିରେ ସମସ୍ତେ ହୋଲି ଖେଳନ୍ତୁ। ୱାନ୍ସ ଏଗେନ୍ ସମସ୍ତଙ୍କୁ ହ୍ୟାପି ହୋଲି। ମୋ ପୁଅ ଏବେ ହୋଲି ଖେଳୁଛି, ତାର ତ ଗୋଟେ ପିଚକାରୀ ପାଇଛି, ସେ ଗୋଟେ କଲର୍ ଫଲର୍ ସେପଟେ ଇଏ ପଡ଼ିବ, ପାଣି ପଡ଼ିବ, ଦେଖିକି ଦେଖି।
ହ୍ୟାପି ହୋଲି।
ତ ସମସ୍ତେ ସେଫ୍ରେ ଖେଳିବେ।
ସେଫ୍ରେ ଖେଳିବେ।
ମୋ ପୁଅ କଲର୍ ସବୁ କିଏ କିଏ ସବୁ ମାରିଦେଲେଣି।
ଟିଟା, ଆଈ, ମା, ଅଜା।
ସମସ୍ତେ ଏଠି ଘରେ ପୁରା ହୋଲି ଖେଳ ପୁରା ଇଏ କରିଦେଲେଣି, ଆରମ୍ଭ କରିଦେଲେଣି। ଚାଲନ୍ତୁ ଯାଇକି ଜଲ୍ଦି ଆସିବା। ଏଇଠି ମାମୁଁ ଘରେ ପହଞ୍ଚିଲା ପରେ ମାମୁଁ ତ ଉପରେ ଯାଇକି ସବୁ କାମ କରୁଛନ୍ତି, ମୁଁ ଆଉ ମାଇଁ ମିଶିକି ଏଇଠି ଏବେ ହୋଲି ଖେଳି ନେଲୁ। ଆଉ ସେପଟେ ମାଇଁ କଲ୍ କରୁଛନ୍ତି ନାନୀକି, ସେ କଲ୍ ରିସିଭ୍ କରୁ, କଥା ହେବା କ'ଣ ସେ କରୁଛି। ଆଉ ଭାଇନାଙ୍କ ସାଙ୍ଗରେ କଥା ହେଇଗଲି। ସେପଟେ ତ ମହାରାଷ୍ଟ୍ରରେ କାଲି ହୋଲି ସରିଯାଇଛି, ଆଜି ଆମର ଓଡ଼ିଶାରେ ହୋଲି। ତ ଚାଲନ୍ତୁ ମାମୁଁ ଘରେ ଆସିକି ମୁଁ ତ ହୋଲି ଖେଳିକି ମିଠା ଖାଇସାରିଲିଣି, ଆଗକୁ ଆଉ କ'ଣ ମଜା ହେବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। Stay tune. ଏବେ ଆମର ଏଠି କଲର୍ ପୁରା ଷ୍ଟାର୍ଟ ହେଇଗଲା ଖେଳ, ଆଉ ଏଇଠି ସବୁତକ ବୁଲିକି ସବୁ ଖେଳୁଛନ୍ତି କଲର୍ ପୁରା, ଯିଏ ଯାହା ଛିଞ୍ଚତ୍ର ହେଇକି ପୁରା କଲର୍ ଖେଳ ହଉଛି। ବାପା ମମିକୁ ତ ଛାଡ଼ି ନାହାନ୍ତି, ମୋ ପୁଅ ତ ପୁରା ଲଗେଇ ସାରିଲାଣି ମମି। ଆମେ ଏବେ ଏଇଠି ବସିଗଲୁ ଖାଇବାକୁ, ଆଉ ମମି ଏଇଠି ରୋଷେଇ କରିଦେଇଛି ବିରିୟାନୀ, ଦହି ରାଇତା, ତା ସାଙ୍ଗରେ ଚିକେନ୍ ତରକାରୀ। ତ ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ଯିବା କାମ କରିବାକୁ। ଆଉ ଏବେ ପଳେଇ ଆସିଲୁ କ୍ଷୀର ନେବା ପାଇଁ। ଆଉ ମାନେ ଦ୍ୱିପହରେ ଗାଧେଇକି, ମାନେ କହିବାକୁ ଗଲେ ମୁଁ 3 ଥର ଗାଧେଇଛି। ସକାଳୁ ମାମୁଁ ଘରୁ ଯେତେବେଳେ ଗଲି, ପୁଣି ଆସିଲି, ପୁଣି ଗାଧେଇକି ପୁଣି ବସିଥିଲି, ପୁଣି ସାଙ୍ଗମାନେ ଆସିଲେ, ହୋଲି ଲଗେଇଦେଲି, ପୁଣି ଗାଧେଇଲି। ନାକ ତ ଟିକେ ଇଏ ହେଉଛି ପୁରା, ମାନେ କହିବାକୁ ଗଲେ ପୁରା ଛିଙ୍କ ଆଉ ଖାସରେ ପୁରା ହେଉଛି। ତାପରେ ମାନେ ଯାଇଥିଲି ଆଗେ ମେଡ଼ିସିନ ନେଇକି ଆସିଲି, ଆସିବା ପରେ ଏବେ ଆସିଗଲୁ ଆମେ କ୍ଷୀର ନେବା ପାଇଁ। ମୁଁ କହିଲି କ୍ଷୀର ନେଇକି ଟିକେ ଚା ପିଇ ଦେଇକି ଯିବା, ଭଲ ଲାଗୁନି କହିବାକୁ ଗଲେ, କାହିଁକିନା ସେ ଗୋଟେ ଦିନରେ ଯେଉଁ 3 ଥର ଗାଧୁଆ, ଇଏ ହୋଲିରେ ତ ସେଇଆ ହିଁ ହେବ ଟିକେ। ଆଉ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି ଇଏ କରିକି ମୁଁ କହିଲି ନାଇଁ ଯିବା ହାରି, ଆଉ ଟିକେ ବୁଲିକି ଚା ପିଇ ଦେଇକି ପଳେଇ ଆସିବା। ଏଇଠି ଆମ ପୁଅ ବସିଛି। ଆଉ ଏବେ ଘରକୁ ଆସିବା ପରେ ଛାତ ଉପରକୁ ଟିକେ ପଳେଇ ଆସିଲି।
ଅନ୍ଧାର ହେଇଗଲାଣି। ଆଜି ପବନ ବି ଟିକେ ପଡ଼ିଯାଇଛି। କହିଥିଲା ଓଡ଼ିଶାରେ ବର୍ଷା ହେବ ବୋଲି 2 ଦିନ, ଦେଖିଲା ବେଳକୁ ବର୍ଷା କିଛି ନାହିଁ, ପବନ ଫବନ ବି ନାହିଁ। ମୁଁ କହିଲି ଟିକେ ଖାଲି ଗୋଟେ ରାଉଣ୍ଡ ଲଗେଇ ଦେଇକି ତାପରେ ତଳକୁ ପଳେଇବା। ଏବେ ଘରକୁ ଆସିବା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଏବେ ମମି ଡାକିଲା ଖାଇବା ପାଇଁ, କାହିଁକିନା ଦେହ ଆଜି ଟିକେ ଭଲ ଲାଗୁନି। ତ ମୁଁ କହିଲି ନାଇଁ, ଟିକେ ରେଷ୍ଟ ନେଇଯାଏ ଆଉ ଖାଇଲା ବେଳକୁ ଡାକିବୁ। ତ ଏବେ ଯାଉଛି, ଖାଇକି ମେଡ଼ିସିନ ଖାଇନେବି। ସନ୍ଧ୍ୟାବେଳେ ଯେମିତି ମୁଁ ଆସିଲା ପରେ ଆପଣଙ୍କୁ କହୁଥିଲି କି ଦେହ ଟିକେ ଜରୁଆ ଲାଗୁଛି ପୁରା। ତ ଏମିତି ହଁ, ଆପଣ ଜାଣିଥିବେ ହୋଲିରେ ଖେଳ ମାନେ 2-3 ଥର ତ 4 ଥର ଗାଧା ଗାଧି ପୁରା ଏମିତି ହେଇଯାଏ ପୁରା ବେଳେ ଇଏରେ। ତ ମୁଁ କହିଲି ନାଇଁ, ଆଗକୁ ଆଉ ଭିଡ଼ିଓ କରିପାରିବିନି, କାହିଁକିନା ଦେହ ଆଜି ଟିକେ ଭଲ ଲାଗୁନି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେବା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ହୋଲି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଆପଣମାନେ କେମିତି ହୋଲି ସେଲିବ୍ରେସନ୍ କଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।